ଏବେ ଦେଖ, ଜଟିଳ ଟିସୁ କ'ଣ? ଏହି ପ୍ରକାର ଟିସୁ ବିଭିନ୍ନ ପ୍ରକାର ସରଳ ଟିସୁକୁ ନେଇ ଗଠିତ। ତାହେଲେ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ତୁମକୁ ପଢ଼େଇ ସାରିଥିଲି ସରଳ ଟିସୁ କ'ଣ। ସେମିତି ବିଭିନ୍ନ ପ୍ରକାର ସରଳ ଟିସୁକୁ ନେଇ ଗଠିତ ହୁଏ ଆମର କ'ଣ? ଜଟିଳ ଟିସୁ। କିନ୍ତୁ ଏଠାରେ ସମସ୍ତ କୋଷ ସଂଯୋଜିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ଜଟିଳ କୋଷରେ ଯେଉଁ ସରଳ କୋଷମାନେ ଥାଆନ୍ତି, ସେମାନଙ୍କର କାମ ହେଉଛି ସମାନ, ଗୋଟେ କାମ କରନ୍ତି ସେମାନେ। ଜଟିଳ ଟିସୁ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କ'ଣ? ଜାଇଲେମ୍, ଗୋଟେ ହେଉଛି ଫ୍ଲୋଏମ୍। ଠିକ୍ ଅଛି। ଚାରି ପ୍ରକାରର ସରଳ ଟିସୁ ନେଇ ଜାଇଲେମ୍ ଗଠିତ। ଯେଉଁ ଜାଇଲେମ୍ ହେଉଛି ଚାରି ପ୍ରକାରର ସରଳ ଟିସୁ ନେଇ ଗଠିତ। କ'ଣ କ'ଣ? Tracheid, vessel, xylem parenchyma, xylem fibre. ତାହେଲେ ମନେ ରଖିବ, ତୁମକୁ କ୍ୱେଶ୍ଚନ୍ ପଚାରିବ କେତୋଟି ସରଳ ଟିସୁକୁ ନେଇକି ଜାଇଲେମ୍ ଗଠିତ? କେତେଟା? ଚାରିଟା। ସେ କ'ଣ କ'ଣ? ଗୋଟେ ହେଲା ଜାଇଲେମ୍, ସରି, ଗୋଟେ ହେଲା ଟ୍ରାକିଡ୍, ଗୋଟେ ହେଲା ଭେସେଲ୍, ଗୋଟେ ହେଲା ଜାଇଲେମ୍ ପାରେନକାଇମା, ଆଉ ଗୋଟେ ହେଲା କ'ଣ? ଜାଇଲେମ୍ ଫାଇବର। ଟ୍ରାକିଡ୍ ଓ ଭେସେଲ୍ସର କୋଷ ଭିତ୍ତି ସ୍ଥୂଳ। ଠିକ୍ ଅଛି। ଟ୍ରାକିଡ୍ ଓ ଭେସେଲ୍ ଯେଉଁମାନେ ରହିଲେ, ତାଙ୍କର କୋଷ ଭିତ୍ତିଟା କେମିତିଆ? ସ୍ଥୂଳ ପୁରା। କୋଷ ଗୁଡ଼ିକ ପରସ୍ପର ସହିତ ଲମ୍ବ ଭାବରେ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। କେମିତି ରହିଥାନ୍ତି? ଲମ୍ବ ଭାବରେ ସଂଯୁକ୍ତ ହୋଇକି ରହିଥାନ୍ତି। ତାପରେ କ'ଣ କହିଛି? ଏହି ନଳୀ ମଧ୍ୟ ଦେଇ ଭୁଲମ୍ବ ଭାବରେ ଜଳ ଓ ଲବଣର ସରବରାହ ହୁଏ। ତାହେଲେ ଜଳ ଆଉ ଲବଣର ସରବରାହ ହୁଏ ଏଇ ନଳୀଟା ଦେଇକି। ଜାଇଲେମ୍ ପାରେନକାଇମାର ଜୀବନ୍ତ ଟିସୁ ଖାଦ୍ୟ ସଂରକ୍ଷଣ କରେ। ଜାଇଲେମ୍ ପାରେନକାଇମାର ଯେଉଁ ଜୀବନ୍ତ ଟିସୁ ଥାଏ, ସେ କ'ଣ କରେ? ଖାଦ୍ୟ ସଂରକ୍ଷଣ କରେ। ଜାଇଲେମ୍ ଫାଇବର ଦୃଢ଼ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାନ୍ତି। ତାହେଲେ ଚାରି ପ୍ରକାର ସରଳ ଟିସୁରୁ କାହାର କ'ଣ କାମ ଜାଣିପାରିଲ? ଟ୍ରାକିଡ୍ ଆଉ ଭେସେଲ୍ ହେଉଛନ୍ତି ଜଳ ଆଉ ଲବଣ ସରବରାହ କରିବେ। ଜାଇଲେମ୍ ପାରେନକାଇମାର କାମ ହେଉଛି ଖାଦ୍ୟ ସଂରକ୍ଷଣ କରିବ, ଆଉ ଫାଇବରର କାମ ହେଉଛି ଦୃଢ଼ ଟିସୁ, ଯେଉଁଟାକି ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ପ୍ରଦାନ କରିବ। ତାପରେ ଏବେ ଆସିଲା ଫ୍ଲୋଏମ୍। ଫ୍ଲୋଏମ୍ କ'ଣ? ଫ୍ଲୋଏମ୍ ଚାରି ପ୍ରକାର ଟିସୁକୁ ନେଇ ଗଠିତ। ସିଏ ଯେମିତି ଚାରି ପ୍ରକାର ଟିସୁକୁ ନେଇ ଗଠିତ, ଇଏ ବି ସେମିତି ଚାରି ପ୍ରକାର ଟିସୁକୁ ନେଇ ଗଠିତ। ସିଏ ହେଲା କ'ଣ? Tracheid, vessel, xylem parenchyma, xylem fibre. ଇଏ ହେଲା ସେମିତି କ'ଣ? Sieve tube, companion cell, phloem parenchyma, phloem fibre। ହେଲା, ଫ୍ଲୋଏମ୍ ପାରେନକାଇମା, ଫ୍ଲୋଏମ୍ ଫାଇବର। ତାର ସେମିତି ଥିଲା ଜାଇଲେମ୍ ପାରେନକାଇମା, ଜାଇଲେମ୍ ଫାଇବର। ତାର ଟ୍ରାକିଡ୍ ଆଉ ଭେସେଲ୍ ବଦଳରେ ଏଠି ଆମର କ'ଣ ଅଛି? ସିଭ୍ ଟ୍ୟୁବ୍ ଆଉ କମ୍ପାନିଅନ୍ ସେଲ୍। ସିଭ୍ ଟ୍ୟୁବ୍ର ଭିତ୍ତି ଛିଦ୍ରଯୁକ୍ତ। ଏ ଯେଉଁ ସିଭ୍ ଟ୍ୟୁବ୍ ଅଛି, ତା ଭିତ୍ତି କ'ଣ? ଛିଦ୍ର ଛିଦ୍ର। ଠିକ୍ ଅଛି। ଫ୍ଲୋଏମ୍ ଫାଇବର ବ୍ୟତୀତ ଅନ୍ୟ ଫ୍ଲୋଏମ୍ କୋଷ ଗୁଡ଼ିକ ଜୀବନ୍ତ। ଫ୍ଲୋଏମ୍ ଫାଇବରକୁ ଛାଡ଼ିଦେଲେ ଆଉ ସବୁ ଯେଉଁ ଫ୍ଲୋଏମ୍ କୋଷ ଗୁଡ଼ିକ ରହିଲେ, ସେମାନେ ସବୁ ଜୀବନ୍ତ। ଏହି ଟିସୁ ମଧ୍ୟ ଦେଇ କ'ଣ ହୁଏ? ଖାଦ୍ୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ତାହେଲେ ଏଇ ଟିସୁ ଦେଇକି ଉଦ୍ଭିଦର ବିଭିନ୍ନ ଅଂଶକୁ କ'ଣ ଯାଏ? ଖାଦ୍ୟ ଯାଏ। ତାହେଲେ ଏଇଠି ଆମର ସରିଲା ଆମର ଉଦ୍ଭିଦ ଟିସୁ। ଆସିଲା ଆମର କ'ଣ? ପ୍ରାଣୀ ଟିସୁ। ପ୍ରାଣୀ ଟିସୁ କ'ଣ? ଶ୍ୱାସକ୍ରିୟା ବେଳେ ଆମେ ଛାତିର ସ୍ପନ୍ଦନ ଅନୁଭବ କରିଥାଉ। ସେହିପରି ଚାଲିଲା ଓ ଧାଇଁଲା ବେଳେ ଗୋଡ଼ର ସଞ୍ଚଳନ ହୋଇଥାଏ। ଗୋଡ଼ ଚାଲିଲା ନାହିଁ? ଥରେ ଭାବିଲ ଦେଖି, ଶରୀରର ଏହି ଅଙ୍ଗ ଗୁଡ଼ିକର ସଞ୍ଚଳନ କେମିତି ହୁଏ? ଏହା ପାଇଁ ଆମର କେତେକ ବିଶେଷ କୋଷ ଅଛି। ଠିକ୍ ଅଛି। ତାହେଲେ ଯେଉଁଟାକି ଆମକୁ ଚଳନରେ ସାହାଯ୍ୟ କରନ୍ତି, ସେଗୁଡ଼ା ହେଲା ଆମର ସବୁ କେଉଁ କୋଷ? ପେଶୀ କୋଷ। ତାହେଲେ ଆମର ଯେଉଁ ସବୁ ସଞ୍ଚାଳନ ହେଉଛି, ସେଥିରେ ସବୁ ଥାଆନ୍ତି କେଉଁମାନେ? ପେଶୀ କୋଷମାନେ ଥାଆନ୍ତି। ଏହି ପେଶୀ କୋଷ ଗୁଡ଼ିକର ସଂକୋଚନ ପ୍ରସାରଣ ଫଳରେ ଆମର ଅଙ୍ଗ ଚାଳନା, ହାତ ଚାଲୁଛି, ଗୋଡ଼ ଚାଲୁଛି, ଆମେ ନିଜେ ଚାଲୁଛନ୍ତି। ଠିକ୍ ଅଛି। ଆମେ ହାତକୁ ମୁଭ୍ କରିପାରୁଛନ୍ତି, ଗୋଡ଼କୁ ବି ସେମିତି କ'ଣ କରୁଛ? ମୁଭ୍ କରିପାରିବ, ଚାଲିପାରୁଛ ପାଦ ସାହାଯ୍ୟରେ। ତାହେଲେ ସେଠି ସବୁ ଅଛନ୍ତି କେଉଁମାନେ? ପେଶୀ କୋଷମାନେ ଅଛନ୍ତି। ସେମିତି ଆମ ଶ୍ୱାସକ୍ରିୟାରେ କ'ଣ ନେଉ ଆମେ? ଅମ୍ଳଜାନ ନେଉ। ଏହା ଆମ ଶରୀର କେଉଁଠିକି ଯାଏ, କ'ଣ ହୁଏ, କେମିତି କ'ଣ ହୁଏ ଜାଣିଛ ତୁମେ? ତାହେଲେ ଆମେ ଜାଣିବା। ପ୍ରଥମେ ସେ ଯାଇକି ଆମେ ଯେଉଁଟା ଅକ୍ସିଜେନ୍ ନେଉଛେ, ସେଇଟା ଯାଇ ପହଞ୍ଚିବ ଫୁସଫୁସରେ। ତାପରେ ରକ୍ତ ସାହାଯ୍ୟରେ ପ୍ରତ୍ୟେକ କୋଷକୁ ଯାଇକି ଅମ୍ଳଜାନ ଯୋଗାଇଥାଏ। ସେଇଟା ଡାଇରେକ୍ଟ ଯାଏନି ପ୍ରତ୍ୟେକ କୋଷ ପାଖକୁ, ସେଇଟା ଫୁସଫୁସରେ ପହଞ୍ଚେ। ଫୁସଫୁସ ପରେ ବ୍ଲଡ଼ରେ ମିଶେ, ବ୍ଲଡ଼ରେ ମିଶିଲା ପରେ ଯାଇକି ପ୍ରତ୍ୟେକ ଅଙ୍ଗ ନିକଟରେ ପହଞ୍ଚେ, ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଆଉ ଏଇଟା କେମିତି ପହଞ୍ଚେ, ତୁମେ 10th କ୍ଲାସ୍ରେ ଯେତେବେଳେ ପଢ଼ିବ, ସେଇଟା ବହୁତ ଭଲସେ ବୁଝିପାରିବ। ତାପରେ ଆସିଲା କୋଷ ଭିତରେ ଅମ୍ଳଜାନର ଆବଶ୍ୟକତା କ'ଣ? ତାହେଲେ ଆମେ ଯେଉଁ ଅମ୍ଳଜାନ ନେଉଛନ୍ତି, କାହିଁକି ନେଉଛନ୍ତି, କ'ଣ ଦରକାର? ତାହେଲେ ଗତ ଅଧ୍ୟାୟରେ କୋଷ ବିଷୟରେ ଆମେ ଆଲୋଚନା କରିଥିଲେ, ମାଇଟୋକଣ୍ଡ୍ରିଆର କାର୍ଯ୍ୟ ସମ୍ପର୍କରେ ବି ଆମେ ଜାଣିଛନ୍ତି। ଏହି ପ୍ରଶ୍ନରେ ଆମେ ତହିଁରୁ ପାଇପାରିବା। ତାହେଲେ ସେଠି ଯାଇକି ଆମର ଇଏ ଅମ୍ଳଜାନ କ'ଣ କରେ? ଖାଦ୍ୟ ପ୍ରସ୍ତୁତିରେ, ଆମକୁ ଖାଦ୍ୟର ଜାରଣ କରିବାରେ ସାହାଯ୍ୟ କରିଥାଏ। ରକ୍ତ ମୁଖ୍ୟତଃ ଅମ୍ଳଜାନ ଓ ଖାଦ୍ୟ ଆଦି ପରିବହନ କରି ଶରୀରର ବିଭିନ୍ନ କୋଷକୁ ଯୋଗାଇଥାଏ। ତାହେଲେ ରକ୍ତର କାମ ହେଲା କ'ଣ? ସେ ଯେଉଁ ଅମ୍ଳଜାନ ଆଉ ଖାଦ୍ୟକୁ ଆଣିକି ବିଭିନ୍ନ ଅଂଶକୁ ଯୋଗାଇବ। ଏହା ସହିତ ଶରୀରର ସମସ୍ତ ଅଂଶରୁ ବର୍ଜ୍ୟବସ୍ତୁମାନ ସଂଗ୍ରହ କରି ତା ଯକୃତ ଓ ବୃକକ ଦ୍ୱାରା ନିଷ୍କାସନ କରିଥାଏ। ତାହେଲେ ରକ୍ତର ଦୁଇଟା କାମ କ'ଣ? ଗୋଟେ ହେଲା ଅମ୍ଳଜାନ ଆଉ ଖାଦ୍ୟ ସଂଗ୍ରହ କରିବ, ନେଇକି କୋଷ ପାଖରେ ପହଞ୍ଚାଇବ, ଆଉ କୋଷରେ ଯାହା ସବୁ ଥିବ ବର୍ଜ୍ୟବସ୍ତୁ, ତାକୁ ଆଣିକି ଯକୃତ ଆଉ ବୃକକ ଦ୍ୱାରା ନିଷ୍କାସନ କରିବ। ରକ୍ତ ଓ ପେଶୀ ଉଭୟ ପ୍ରାଣୀ ଟିସୁର ଗୋଟିଏ ଲେଖେ ଉଦାହରଣ। ତାହେଲେ ଗୋଟେ ହେଉଛି ରକ୍ତ, ହେଉଛି ଗୋଟେ, ରକ୍ତ ଆଉ ପେଶୀ ଦୁଇଟା ହେଉଛନ୍ତି ପ୍ରାଣୀ ଟିସୁର ଏକ୍ଜାମ୍ପଲ୍। ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଛି କୁହ? ଚାରି ଭାଗରେ। କ'ଣ କ'ଣ? ଏପିଥେଲିଆଲ୍ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ଠିକ୍ ଅଛି। ତାହେଲେ ଆମେ ଇଣ୍ଡିଭିଜୁଆଲି ଦେଖିବା ଏବେ କ'ଣ ଏପିଥେଲିଆଲ୍ ଟିସୁ। ଦେଖ, ତାହେଲେ ଏପିଥେଲିଆଲ୍ ମାନେ କ'ଣ? ଆବୃତ ବା ଆବରଣ। ତାହେଲେ ଆମର ଆବରଣ କେଉଁଟା?
ଚର୍ମ। ତାହେଲେ ଚର୍ମ ହେଉଛି ଆମ ଶରୀରକୁ ଆବରଣ ଦେଇଛି, ବାହାର ପଟୁ ଆବୃତ କରିକି ରଖିଛି। ତାହେଲେ ଏପିଥେଲିଆଲ୍ ଟିସୁ କେଉଁଠି ଥିବ? ଚର୍ମରେ ଥିବ। ଜାଣିପାରିଲ? ତାହେଲେ ଶରୀରର ବାହାର ପଟ ପରି ଶରୀରର ଆଭ୍ୟନ୍ତର ବା ଭିତର ପଟ ଅଙ୍ଗମାନଙ୍କ ମଧ୍ୟରେ ଅନେକ ଆବରଣ ରହିଛି। ଯେମିତି ଆମ ଶରୀର ବାହାରେ ଗୋଟେ କୋଟିଂଟା ଅଛି ଚର୍ମର, ସେମିତି ଭିତର ପଟେ ବି ଆବରଣ ରହିଛି। ଯେମିତି କେଉଁଠି? ମୁଖଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀ ଭିତର ପାଖ, ବୃକକର ମୂତ୍ରନଳିକା ଏହି ଟିସୁ ଦ୍ୱାରା ଆବୃତ। ତାହେଲେ ଏଠି କ'ଣ ରହିଛି? ଏପିଥେଲିଆଲ୍ ଟିସୁ। ଯେଉଁଠି ଆବରଣ ଆସିଲା, ତୁମେ ତ କେବଳ ବାହ୍ୟ ଆବରଣଟା ଦେଖୁଛ, ତାହେଲେ ଆମ ଆଭ୍ୟନ୍ତରୀଣ ଅଙ୍ଗରେ ବି ସେମିତି ଆବରଣ ଅଛି ନା ନାହିଁ? ତାହେଲେ ବାହାରେ, ଶରୀର ବାହାରେ ହେଉ କି ଶରୀର ଭିତରେ ହେଉ, ଯେଉଁଠି ଆବରଣ ଅଛି ସେଇଠି ଅଛି ଆମର କ'ଣ? ଏପିଥେଲିଆଲ୍ ଟିସୁ। ତାହେଲେ ଏଇ ଏପିଥେଲିଆଲ୍ ଟିସୁର ଲକ୍ଷଣ କ'ଣ? ଏଥିରେ ଅନ୍ତଃକୋଷୀୟ ସ୍ଥାନ ଓ ଅନ୍ତଃକୋଷୀୟ ଆଧାର ନଥାଏ। ଏଇ ଯେଉଁ ଏପିଥେଲିଆଲ୍ ଟିସୁରେ ଅନ୍ତଃକୋଷୀୟ ସ୍ଥାନ ନଥାଏ କି ଅନ୍ତଃକୋଷୀୟ ଆଧାର ବି ନଥାଏ। ଏହାର କୋଷ ଗୁଡ଼ିକ ପୁନରୁଦ୍ଭବନକ୍ଷମ। ମାନେ ଥରେ ଯଦି ନଷ୍ଟ ହେଇଗଲା, ଯଦି ଖଣ୍ଡିଆ ଖାବରା ହେଉଛି, ପୁଣି ନୂତନ କୋଷ ସୃଷ୍ଟି ହେଉଛି ନା ନାହିଁ? ଆମର ଚର୍ମ ଯଦି ଖଣ୍ଡିଆ ହେଉଛି, ନୂତନ କୋଷ ସୃଷ୍ଟି ହେଉଛି। ତାମାନେ ଏଇଟା ହେଲା ପୁନରୁଦ୍ଭବନକ୍ଷମ। ତାହେଲେ ତୁମକୁ ଯଦି ଏପିଥେଲିଆଲ୍ ଟିସୁ କ'ଣ, କେଉଁଠି ଦେଖାଯାଏ, ଏହାର ଲକ୍ଷଣ କ'ଣ ପଚାରେ, ତାହେଲେ ତୁମେ ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଥାର୍ଡ଼ ପଏଣ୍ଟ ଆସିଲା କ'ଣ ଦେଖ, କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇକି ରହିଥାନ୍ତି। ତାହେଲେ ଫାର୍ଷ୍ଟ ପଏଣ୍ଟ କ'ଣ? ଅନ୍ତଃକୋଷୀୟ ସ୍ଥାନ, ଅନ୍ତଃକୋଷୀୟ ଆଧାର ନଥାଏ, କୋଷ ଗୁଡ଼ିକ ପୁନରୁଦ୍ଭବନକ୍ଷମ, କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇକି ରହିଥାନ୍ତି। ତାହେଲେ ଏଇ ଏପିଥେଲିଆଲ୍ ଟିସୁର କାମ କ'ଣ? ତାହେଲେ ଏପିଥେଲିଆଲ୍ ଟିସୁ ଶରୀରକୁ ଜଳକ୍ଷୟ, ଆଘାତ, ବାହ୍ୟ ରୋଗ, ଜୀବାଣୁ ପ୍ରବେଶରୁ ରକ୍ଷା କରେ। ତାହେଲେ ଆମ ଶରୀର ବାହାରେ ରହୁଛି, ମାନେ ଆମର ଯେଉଁ ଜଳକ୍ଷୟ ହେଉଛି, ଆଘାତ ଲାଗୁଛି ବାହାରେ, ଆଉ ବାହ୍ୟ ରୋଗ ଜୀବାଣୁ ପ୍ରବେଶ କରୁଛନ୍ତି, ସେଥିରୁ ଆମକୁ ରକ୍ଷା କରିବ। ଆଉ ଏପିଥେଲିଆଲ୍ ଟିସୁର କାମ କ'ଣ? ଏଇଟା ଆମକୁ ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ ଆଉ ପ୍ରଜନନରେ ସାହାଯ୍ୟ କରିଥାଏ। ଖାଦ୍ୟର ଶୋଷଣ, ରେଚନ ହେଲା, ଆଉ କ୍ଷରଣ କରିବାରେ, ଶ୍ୱସନ କରିବାରେ, ଏଗୁଡ଼ାକ ସବୁ ହେଉଛି ଏପିଥେଲିଆଲ୍ ଟିସୁର କାମ। ଠିକ୍ ଅଛି। ସେମିତି ଏପିଥେଲିଆଲ୍ ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖ। ଏପିଥେଲିଆଲ୍ ଟିସୁକୁ ବିଭକ୍ତ କରାଯାଇଛି ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଲା ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍, ଆଉ ଗୋଟେ ହେଲା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ତାହେଲେ ଏପିଥେଲିୟମ୍ ମାନେ କ'ଣ ଜାଣିଲେ? ଆବରଣରେ, ବାହ୍ୟର ହେଉ କି ଆଭ୍ୟନ୍ତରୀଣ ହେଉ, ଯେଉଁଠି ଆବରଣ ଥାଏ ସେଠି ଥାଏ ଏପିଥେଲିଆଲ୍ ଟିସୁ। ତା କାମ ବି ଜାଣିଲ, ତା ଲକ୍ଷଣ ବି ଜାଣିଲ। ଏବେ ଆସିଲା ତାର ଟାଇପ୍ସ। କେତେଟା? ଦୁଇ ପ୍ରକାର ବିଭକ୍ତ। ଗୋଟେ ହେଉଛି ସରଳ, ଗୋଟେ ହେଉଛି ଆମର କ'ଣ? ଜଟିଳ। ଠିକ୍ ଅଛି। ଏଇଠି ଦେଖ, ଏଇଠି ତାର ଡିଭିଜନଟା ଦେଇଦେଇଛି କ୍ଲିଅରଲି। ତାହେଲେ ଆବରଣ ଟିସୁ, ଏପିଥେଲିଆଲ୍ ଟିସୁ ହେଲା ଦୁଇ ପ୍ରକାରର, ସରଳ, ଜଟିଳ। ସରଳଟା ହେଉଛି ଏକ ସ୍ତର ବିଶିଷ୍ଟ, ଜଟିଳଟା ହେଉଛି ବହୁସ୍ତର ବିଶିଷ୍ଟ। ଆଉ ସରଳ ହେଉଛି ସ୍କ୍ୱାମ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀକୃତ, ଏଇ ଚାରିଟା ଭାଗରେ ବିଭକ୍ତ। ଠିକ୍ ଅଛି। ତାହେଲେ ଆମେ ଏବେ ଦେଖିବା ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍ କ'ଣ। ସେଇଟାରେ ଯାଉଛି ସ୍କ୍ୱାମ୍, ସ୍ତମ୍ଭାକାର, ଘନାକାର ଆଉ କୂଟସ୍ତରୀକୃତ। ତାହେଲେ ସ୍କ୍ୱାମ୍ସ ଦେଖ, ସ୍କ୍ୱାମ୍ସ ମାନେ କ'ଣ? ଏହି ଟିସୁର କୋଷ ଗୁଡ଼ିକ ଅତି ପତଳା, ବହୁକୋଣ ବିଶିଷ୍ଟ, କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ। ତାହେଲେ ଯେଉଁ ସ୍କ୍ୱାମ୍ସ ଏପିଥେଲିୟମରେ କ'ଣ ହୁଏ? ସ୍କ୍ୱାମ୍ସ ଏପିଥେଲିୟମର କୋଷ ଗୁଡ଼ିକ ବହୁତ ପତଳା, ଆଉ ସେଇଟା କେମିତିଆ? ବହୁ କୋଣ ବିଶିଷ୍ଟ। ଆଉ କୋଷର ଉଚ୍ଚତା ଯେତିକି, ତା ପ୍ରସ୍ଥଟା ବେଶୀ। ମାନେ ଉଚ୍ଚତା ମନେକର ଏତିକି ହେଲା, ତା ପ୍ରସ୍ଥଟା ଏତେ ଲମ୍ବା ହେଇଥିବ। ଏଇଭଳିଆ ହେଉଛି ସ୍କ୍ୱାମ୍ସ ଏପିଥେଲିୟମ୍। ଏଇଠି ତୁମର ଚିତ୍ର ବି ଦେଇଥିବ, ମୁଁ ଦେଖେଇଦେବି ରୁହ। ଦେଖ, ଦେଖିଲ କେମିତିଆ? ଦେଖ, ଏଇଟା ଉଚ୍ଚତା କେତିକି, ୟେଲୋ ବେସ୍ଟା ତାର ଦେଖ କେତେ, ଦେଖୁଛ ନା? ଏଇଟା ହେଉଛି ଆମର ସ୍କ୍ୱାମ୍ସ ଏପିଥେଲିୟମ୍। ତାପରେ ଏହି କୋଷ ଗୁଡ଼ିକ ଏକ ଥାଳି ଭଳି ପୃଷ୍ଠ ଗଠନ କରିଥାନ୍ତି। ଖାଦ୍ୟନଳୀର ଭିତର ପାଖରେ, ଫୁସଫୁସ କୋଟରିକା ବା ବୃକକର ବୋମେନ୍ ଖୋଳ ବା ଯେଉଁଟାକୁ ବାଉମେନ୍ସ କ୍ୟାପସୁଲ୍ ବୋଲି କୁହନ୍ତି, ମୂତ୍ରନଳୀ, ରକ୍ତନଳୀର ଭିତର ସ୍ତର ଆଦି ସ୍ଥାନମାନଙ୍କରେ ଟିସୁ ଥାଏ। ମନେ ରଖିବ କେଉଁଠି କେଉଁଠି ଥାଏ। ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କୋଟରିକା। ତୁମକୁ ଏମିତି କ୍ୱେଶ୍ଚିନ୍ ଆସିବ, ଫୁସଫୁସର କୋଟରିକାରେ ଡ୍ୟାସ୍ ଏପିଥେଲିୟମ୍ ଟିସୁ ଥାଏ। କ'ଣ? ସ୍କ୍ୱାମ୍ସ। ସେଥିପାଇଁକି ତୁମକୁ ୟା ଅଣ୍ଡରରେ ସବୁ ମନେ ରଖିବାକୁ ପଡ଼ିବ। ଖାଦ୍ୟନଳୀର ଭିତର ପାଖରେ, ଫୁସଫୁସର କୋଟରିକାରେ, ବୃକକର ବୋମେନ୍ ଖୋଳ, ମୂତ୍ରନଳୀ, ଆଉ କେଉଁଠି ଥାଏ? ରକ୍ତନଳୀର ଭିତର ସ୍ତରରେ ଥାଏ। ହେଲା, ଗଲା ସ୍କ୍ୱାମ୍ସ। ତାପରେ ଆସିଲା କ'ଣ? ସ୍ତମ୍ଭାକାର। ତାହେଲେ ଏହି ଟିସୁର କୋଷ ଗୁଡ଼ିକ ସ୍ତମ୍ଭାକାର ବା ସ୍ତମ୍ଭ ସଦୃଶ। ଯେହେତୁ ତା ନାଁରୁ ଜାଣିପାରୁଛ କ'ଣ? ସ୍ତମ୍ଭ, ସ୍ତମ୍ଭ ଆକାର, ସ୍ତମ୍ଭାକାର। ତାହେଲେ ଏଇଟା ସ୍ତମ୍ଭ ଭଳିଆ, ସେଥିପାଇଁ ତାର କ'ଣଟା ଅଧିକା ହେଇଥିବ? ସ୍କ୍ୱାମ୍ସର ପୁରା ଓଲଟା, ମାନେ ପ୍ରସ୍ଥ କମ୍, ଉଚ୍ଚତା ଅଧିକା। ତାର କ'ଣ ଥିଲା? ଉଚ୍ଚତା କମ୍, ପ୍ରସ୍ଥ ଅଧିକା ଥିଲା। ୟାର ପ୍ରସ୍ଥ କମ୍, ଉଚ୍ଚତା ଅଧିକ। ଆଉ କେତେକ କୋଷ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ସେଇ ସିଲିଆ ଗୁଡ଼ିକ ନଳୀ, ସିଲିଆ ଗୁଡ଼ିକର ଗତି ଖାଦ୍ୟନଳୀର ଶ୍ଲେଷ୍ମ ବା ମ୍ୟୁକସ୍ ଠେଲିବାରେ ସହାୟକ ହୋଇଥାଏ। ତାହେଲେ ଏ ଯେଉଁ ସିଲିଆ ଥାଏ, ଏମାନେ କ'ଣ ଖାଦ୍ୟନଳୀର ମ୍ୟୁକସ୍କୁ ଠେଲିବାରେ ହେଲ୍ପ କରିଥାନ୍ତି। ସେହି ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କୁହନ୍ତି। ତାହେଲେ ଯେଉଁ ଏପିଥେଲିୟମ ଟିସୁ, ଯେଉଁ ସ୍ତମ୍ଭାକାର ଏପିଥେଲିୟମ ଟିସୁ ଆମର ସିଲିଆ ଗୁଡ଼ିକର ଗତି ଯୋଗୁଁ ମ୍ୟୁକସ୍କୁ ଠେଲିବାରେ ସାହାଯ୍ୟ କରିଥାଏ, ସେଥିପାଇଁ ତାକୁ କୁହନ୍ତି ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମ।
ତାପରେ ଆସିଲା କ'ଣ? ସେହି କୋଷମାନ ଶ୍ୱାସନଳୀ, ଡିମ୍ବନଳୀ ଓ ଡିମ୍ବନଳୀର ଭିତର ପଟେ ଥାନ୍ତି। ତାହେଲେ ଏଇଟା କେଉଁଠି ଦେଖାଯାଏ? ଶ୍ୱାସନଳୀରେ ଆଉ ଡିମ୍ବନଳୀର ଭିତର ପଟରେ। କିନ୍ତୁ ସ୍ତମ୍ଭାକାର ଏପିଥେଲିୟମ୍ ଯେଉଁ ରହିଲା, ସେଇଟା କେଉଁଠି ଦେଖାଯାଏ? କ୍ଷୁଦ୍ରାନ୍ତରେ, ପାକଗ୍ରନ୍ଥିରେ। ତାହେଲେ ତୁମକୁ ସ୍କ୍ୱାମ୍ସଟା ମନେ ରଖିଲ, କେଉଁଠି ଥାଏ? ସ୍କ୍ୱାମ୍ସଟା ଥାଏ ଖାଦ୍ୟନଳୀ ଭିତର ପାଖ, ଫୁସଫୁସର କୋଟରିକା, ବାଉମେନ୍ସ କ୍ୟାପସୁଲ୍, ମୂତ୍ରନଳୀ, ରକ୍ତନଳୀର ଭିତର ପାଖ। ସେମିତି ଆମର ସ୍ତମ୍ଭାକାରଟା ଥାଏ କେଉଁଠି? କ୍ଷୁଦ୍ରାନ୍ତ, ପାକଗ୍ରନ୍ଥିରେ। ଏହି ଟିସୁ ପାକସ୍ଥଳୀର ଭିତର ପଟ ଆଉ କେଉଁଠି? କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ପିତ୍ତକୋଷ, ପିତ୍ତନଳୀ ଗ୍ରନ୍ଥିରେ ଆଜି ଦେଖାଯାଏ। ୟା ଚିତ୍ରଟା ଦେଖ, ଏଇଟା ଦେଖ କେମିତି। ୟାର ଦେଖ ଉଚ୍ଚତା ଅଧିକ, ଏଇଟା କମ୍। ୟାର ଦେଖ, ସରି, ୟାର ଉଚ୍ଚତା କମ୍, ଏଇଟା ଅଧିକ। ୟାର ଦେଖ ଉଚ୍ଚତା ଅଧିକ, ଏଇଟା କମ୍ ହେଲା। ଆଧାର ଝିଲ୍ଲି, ସ୍ତମ୍ଭାକାର କୋଷ, ଯେହେତୁ ସ୍ତମ୍ଭ ଭଳିଆ ହେଇଛନ୍ତି, ସେଥିପାଇଁ ୟାକୁ କୁହନ୍ତି କ'ଣ? ସ୍ତମ୍ଭାକାର କୋଷ। ତାହେଲେ ଏହାର କାମ କ'ଣ? ତାହେଲେ ଏହାର କାମ ହେଲା ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି। ତାହେଲେ ଆମର ଯେଉଁ ଖାଦ୍ୟର ସାରାଂଶକୁ ଏମାନେ ଗ୍ରହଣ କରନ୍ତି ଏବଂ କେତେ ପ୍ରକାର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ସହାୟକ ହୋଇଥାନ୍ତି। ୟାଙ୍କ କାମ କ'ଣ? ଆଉ କ୍ଷରଣରେ ଆଉ ସ୍ରବଣରେ ସାହାଯ୍ୟ କରିବେ। କିଏ? ସ୍ତମ୍ଭାକାର ଏପିଥେଲିୟମ୍ ହେଲା। ତାହେଲେ ଏଇଟା କାହା ଅଣ୍ଡରରେ ପଢ଼ୁଛ ତମେ? ସରଳ ଏପିଥେଲିୟମ୍ ବା ଏକ ସ୍ତର ବିଶିଷ୍ଟ। ଗୋଟେ ପଡ଼ିଲ କ'ଣ ଫାଷ୍ଟ? ସ୍କ୍ୱାମ୍ସ, ତାପରେ ଗଲା ସ୍ତମ୍ଭାକାର, ତାପରେ ଏବେ ଆସିଲା ଘନାକାର। ଘନାକାର ମାନେ କ'ଣ? ଏହି ଟିସୁର କୋଷ ଗୁଡ଼ିକ ଆକାର ଘନ। ଘନ ଜାଣିଛ, କ୍ୟୁବ୍ ଭଳିଆ। ଘନାକାର ଅର୍ଥାତ୍ କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ ହେଲା। ଏଇଟା ଚାରିଆଡ଼ୁ ସମାନ, ଉଚ୍ଚତା ସମାନ, ପ୍ରସ୍ଥ ସମାନ। ଆଉ ସ୍କ୍ୱାମ୍ସର କ'ଣ? ଉଚ୍ଚତା କମ୍, ପ୍ରସ୍ଥ ଅଧିକା। ସ୍ତମ୍ଭାକାର କ'ଣ? ଉଚ୍ଚତା ଅଧିକା, ପ୍ରସ୍ଥ କମ୍। ଘନାକାରର କ'ଣ? ଘନାକାରର କ'ଣ? ଉଚ୍ଚତା ଯେତିକି, ପ୍ରସ୍ଥ ବି ସେତିକି। ଶରୀରର ଶ୍ୱାସନଳିକା ଓ ବିଭିନ୍ନ ଲାଳ ଗ୍ରନ୍ଥିରେ, ବୃକକୀୟ ନଳିକା, ଯକୃତ, ଓଭାରି ଆବରଣ ଇତ୍ୟାଦିରେ ସବୁ ଏଇ ଟିସୁଟା ଦେଖାଯାଏ। ଦେଖ ଏଇଟା କେମିତି ଦେଖାଯାଉଛି ଉଚ୍ଚତା ଦେଖ, ଆର ସବୁ ସମାନ ହେଲା, ଦୈର୍ଘ୍ୟ ଯେତିକି ପ୍ରସ୍ଥ ବି ସେତିକି। ଘନାକାର ଗଲା। ତାହେଲେ ଘନାକାର କାମ ପୁଣି କ'ଣ ଅଛି? ଏ ଘନାକାର ଏପିଥେଲିୟମର କାମ ହେଲା କ୍ଷରଣ ଶୋଷଣ କ୍ରିୟାମାନଙ୍କରେ ଏହି ଟିସୁ ସବୁ ଅଂଶଗ୍ରହଣ କରନ୍ତି। ତାପରେ ଆସିଲା କ'ଣ? କୂଟସ୍ତରୀକୃତ ଏପିଥେଲିୟମ୍। ଏହି ଏପିଥେଲିୟମର କାମ କ'ଣ? ଏଇଟା କେମିତିଆ? ତାହେଲେ ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ। ତାହେଲେ ଏହି ଏପିଥେଲିୟମରେ ଯେଉଁ ସ୍ତମ୍ଭାକାର କୋଷମାନେ ଥାଆନ୍ତି ଆଉ ସେଗୁଡ଼ିକ ଅସମାନ, ତେଣୁ ଏହା ବହୁସ୍ତର ଭଳି ଦେଖାଯାଏ। ଯେହେତୁ ଅସମାନ, ସେଥିପାଇଁ ଏଇଟା ଦେଖାଯାଏ ବହୁସ୍ତର ଭଳିଆ। ଏହି ଏପିଥେଲିଆଲ ଟିସୁରେ ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇକି ରହିଥାନ୍ତି। ଏହାର କୋଷ ଗୁଡ଼ିକ ସାଧାରଣତଃ ପକ୍ଷ୍ମଯୁକ୍ତ। ଏହି ଟିସୁ କେଉଁଠି ଦେଖାଯାଏ? ଘ୍ରାଣପଥ ଓ ଶ୍ୱାସନଳୀ ଆଦିରେ ଦେଖାଯାଏ। ଦେଖ, ଦେଖୁଛ ଏଇଟା କେମିତି? ୟାର ଯେହେତୁ ଅସମାନ, ଏଇଟା ଦେଖାଯାଉଛି ଯେମିତି ମଲ୍ଟି ଲେୟାର, ମାନେ ବହୁତ ଲେୟାର ଅଛି, ସେଥିପାଇଁ କି ଏଇଟାକୁ କୁହନ୍ତି କୂଟସ୍ତରୀକୃତ ଏପିଥେଲିୟମ୍। ଏବେ ଆସିଲା କ'ଣ ଦେଖ, ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ତାହେଲେ ଏହା ହେଉଛି ଏକାଧିକ ସ୍ତର ବିଶିଷ୍ଟ, ଯେହେତୁ ବହୁସ୍ତର ଜାଣିଥିବ, ବହୁସ୍ତର ବିଶିଷ୍ଟ। ଯେଉଁ କୂଟସ୍ତରୀକୃତଟା ନୁହେଁ କି, ସେଇଟା ଜଣାପଡ଼େ ବହୁସ୍ତର ଭଳିଆ, କିନ୍ତୁ ସେଇଟା ବହୁସ୍ତର ନୁହଁ। ଏଇଟା କିନ୍ତୁ ଏହାର ଏକାଧିକ ସ୍ତର ଅଛି। ଏଇଟା କେଉଁଠି ଦେଖାଯାଏ? ଅଧିଚର୍ମରେ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି ଓ ଜନନ ଆବରଣରେ ଦେଖାଯାଏ। କିଏ? ଜଟିଳ ବା ବହୁସ୍ତରୀକୃତ ବିଶିଷ୍ଟ ଏପିଥେଲିୟମ୍। ତାପରେ ଆସିଲା କି ଆମର ସଂଯୋଜକ ଟିସୁ। ମାନେ ଫାଷ୍ଟ ପଢ଼ିଥିଲ କ'ଣ? ଆମର କେତେଟା ଟିସୁ ଅଛି? ଗୋଟେ ହେଉଛି ଏପିଥେଲିଆଲ୍ ଟିସୁ, ଗୋଟେ ହେଉଛି ପେଶୀ ଟିସୁ, ଗୋଟେ ହେଉଛି ସଂଯୋଜକ ଟିସୁ। ଏପିଥେଲିଆଲ୍ ଟିସୁ, ସରି, ଏପିଥେଲିଆଲ୍ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ଏପିଥେଲିଆଲଟା ପଢ଼ିଲ। ଏପିଥେଲିଆଲ ପୁଣି ପଢ଼ିଲ ଦୁଇ ପ୍ରକାର, ଗୋଟେ ହେଉଛି ସରଳ, ଗୋଟେ ହେଉଛି ଜଟିଳ। ସରଳ ପଢ଼ିଲ ଚାରିଟା, ସ୍କ୍ୱାମ୍ସ, ସ୍ତମ୍ଭାକାର, ଆଉ କ'ଣ? ସ୍କ୍ୱାମ୍ସ ଗୋଟେ, ସ୍ତମ୍ଭାକାର ଗୋଟେ, ଘନାକାର ଗୋଟେ, କୂଟ ସ୍ତରୀକୃତ ଗୋଟେ। ସେମିତି ଏବେ ଦେଖିବା ସଂଯୋଜକ। ତାହେଲେ ସଂଯୋଜକ ଟିସୁ କ'ଣ? ରକ୍ତ ଏକ ପ୍ରକାର ସଂଯୋଜକ ବା କନେକ୍ଟିଭ୍ ଟିସୁ। ତାହେଲେ ଯେଉଁ ସଂଯୋଜକ ଟିସୁ ଗୋଟେ ହେଉଛି କି ରକ୍ତ। ତାହେଲେ ରକ୍ତକୁ କାହିଁକି ସଂଯୋଜକ ଟିସୁ କୁହନ୍ତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ରକ୍ତକୁ ସଂଯୋଜକ ଟିସୁ କୁହାଯିବାର କାରଣ ହେଉଛି ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ। ହେଲା, ତାହେଲେ ଏଥିରେ କୋଷ ଥାଏ କମ୍ ଆଉ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ। ଅନ୍ତଃକୋଷୀୟ ସ୍ଥାନ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସରେ ଭର୍ତ୍ତି ହୋଇ ରହିଥାଏ। ସେ ଯେଉଁ ଅନ୍ତଃକୋଷୀୟ ସ୍ଥାନରେ କ'ଣ ଥାଏ? ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସରେ ଭର୍ତ୍ତି ହୋଇକି ରହିଥାଏ। ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ। ଏଇ ଯେଉଁ ଆଧାରଟା, ଏଇଟା କେଉଁଥିରେ ତିଆରି ହେଇଥାଏ? ଶ୍ୱେତସାର ଆଉ ପୁଷ୍ଟିସାରରେ। ତାପରେ କ'ଣ ରହିଲା ଫୋର୍ଥ ପଏଣ୍ଟ? ଏଥିରେ କୋଷ ଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାର ନିର୍ଜୀବ। ତାହେଲେ ଏଥିରେ ଯେଉଁ କୋଷ ଗୁଡ଼ା ଥାଆନ୍ତି ସେମାନେ କ'ଣ? ଜୀବନ୍ତ, କିନ୍ତୁ ତା ଆଧାରଟା ହେଉଛି କ'ଣ? ନିର୍ଜୀବ। ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। ତାହେଲେ ଆମ ବ୍ଲଡ଼ଟା କେଉଁଠି ଅଛି? ଶରୀରର ସବୁ ଅଂଶରେ ଅଛି। ସେଥିପାଇଁକି ସେ କ'ଣ କରୁଛି? ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରୁଛି। ତାପରେ ଆସିଲା ସିକ୍ସ ପଏଣ୍ଟରେ କ'ଣ? କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ରହିଥାଏ। ତାହେଲେ ଯେଉଁ କୋଷର ଆଧାରକୁ ଛାଡ଼ିଦେଲେ ଏଥିରେ ବି ଅନେକ ତନ୍ତୁ ଦେଖାଯାଆନ୍ତି।
ଆଉ ଏଥିରେ କ'ଣ ନଥାଏ? ଆଧାର ଝିଲ୍ଲି ନଥାଏ। ସଂଯୋଜକ ଟିସୁରେ ଯେହେତୁ ଏଇ ସବୁ ଗୁଡ଼ାକ ହେଉଛି ସଂଯୋଜକ ଟିସୁର ଲକ୍ଷଣ, ଆଉ ଏଗୁଡ଼ା ସବୁ ରକ୍ତ ପାଖରେ ଦେଖାଯାଏ, ସେଥିପାଇଁକି ରକ୍ତକୁ ଗୋଟେ ସଂଯୋଜକ ଟିସୁ ବୋଲି କୁହାଯାଏ। ସେମିତି ରକ୍ତ ଭଳିଆ ଅସ୍ଥି ବି ହେଉଛି ଗୋଟେ ସଂଯୋଜକ ଟିସୁ। ରହିଲା, ମନେ ରହିଲା? ଠିକ୍ ଅଛି। ଏଇଠୁ ଆମର ରକ୍ତ ବିଷୟରେ ଲେଖା ହେଇଛି। ତ ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ବାକି ଆମର ରକ୍ତ ବିଷୟରେ RBC, WBC, ଅଣୁଚକ୍ରିକା ଆଉ ଏଗୁଡ଼ା ସବୁ ଲେଖା ହେଇଛି। ତାପରେ ଆମର ଅସ୍ଥି ବିଷୟରେ ପଢ଼ିବା। ଗୋଟେ ହେଲା ରକ୍ତ ସଂଯୋଗ ଟିସୁ, ଗୋଟେ ହେଲା ଅସ୍ଥି। ରକ୍ତ ବିଷୟରେ କିଛିଟା ଦେଇଛି, ଅସ୍ଥି ବିଷୟରେ କିଛିଟା ଦେଇଛି। ତାପରେ ପେଶୀ ଟିସୁ ହେଲା, ପେଶୀ ଟିସୁ ବିଷୟରେ ଦେଇଛି, ତାର କାମ ବି ଦେଇଛି କେତେଟା କ'ଣ। ଏତିକି ପରେ ଆମ ଚାପ୍ଟରଟା ସରିବ। I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବ। Thank you.